ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ବିଜେପି ଦଳ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦିଙ୍କ ୭୨ତମ ଜନ୍ମ ଦିବସ ପାଳନ କରାଯାଇଛି। ଏହି ଅବସରରେ ଶିକରପାଇଠାରେ ସମସ୍ତ ବିଜେପି କର୍ମୀ ଏକତ୍ରିତ ହୋଇ ସ୍ଥାନୀୟ ଶିବ ମନ୍ଦିରରେ ମୋଦିଙ୍କ ଫଟୋ ଚିତ୍ର ଧରି ତାଙ୍କ ନାମରେ ଦୀପ ଲଗାଇ ତାଙ୍କର ଦୀର୍ଘାୟୁ କାମନା କରିଥିଲେ। ସେହିପରି ସଦର ମହକୁମାଠାରେ ବିଜେପି ଯୁବମୋର୍ଚ୍ଚା ତରଫରୁ କର୍ମୀମାନେ ଏକତ୍ରିତ ହୋଇ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ଦୀପ ଜାଳି ଦୀର୍ଘାୟୁ କାମନା କରିବା ସହ ମନ୍ଦିର ପରିସରରେ ସଫେଇ କରି ଗରିବ ଓ ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ। ସେହିପରି ମାଝିଗୁଡ଼ା ଓ ଶିକରପାଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ କଲ୍ୟାଣସିଂହପୁର ମଣ୍ଡଳ ତରଫରୁ ଫଳ ବଣ୍ଟନ କରାଯାଇଛି। ଏଥିରେ କଲ୍ୟାଣସିଂହପୁର ଯୁବ ମୋର୍ଚ୍ଚାର ସଭାପତି ଅଜିତ ପାଣିଗ୍ରାହୀ, ସାଧାରଣ ସମ୍ପାଦକ ସୁକ୍ରିତ ବଛା, ଉପସଭାପତି ସଞ୍ଜୟ ଲମ୍ବତା, ଜିଲ୍ଲା ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଗୁଡୁଲା ସନ୍ଦୀପ, କୋଷାଧ୍ୟକ୍ଷ କୃଷ୍ଣ ସାମଲ, ଶିକରପାଇର ସଭାପତି ମୁନ୍ନା ସେଠୀ ସମେତ ଦଳୀୟ କର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୁଁ କୃଷ୍ଣ ସାମଲ, ବିଜେପି ଜିଲ୍ଲା ସମ୍ପାଦକ। ଆଜି ବିଶ୍ୱର ଏକ ଲୋକପ୍ରିୟ ନେତା ଯଥା ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ଭାଇ ମୋଦିଜୀଙ୍କ 72 ଜନ୍ମ ଦିବସ ପାଳନ କରୁଛୁ। ଆଜି ପ୍ରଥମେ ଆମେ ଶ୍ରୀ ଜଗନ୍ନାଥ ମନ୍ଦିରରେ ମୋଦିଜୀଙ୍କ ନାମରେ ପୂଜା ଅର୍ଚ୍ଚନା କରି ଆଜିର 72ତମ ଜନ୍ମ ଦିବସକୁ ଆମେ ଏକ ସେବା ଓ ସମର୍ପଣ ଦିବସରେ ପାଳନ କରିବାକୁ ଯାଉଛୁ। ତାଙ୍କର ପ୍ରିୟ କାର୍ଯ୍ୟକ୍ରମ ଗୁଡ଼ାକ ଯାହା ଯାହା ଅଛି, ସେ କାର୍ଯ୍ୟକ୍ରମ ଗୁଡ଼ାକ ଆମେ ହାତକୁ ନେଇଛୁ, ଯେମିତି ଆମର ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ ଏବଂ ଗରିବ ପ୍ରତି ସେବା, ରୋଗୀ ପ୍ରତି ସେବା, ଏଗୁଡ଼ାକ କାର୍ଯ୍ୟକ୍ରମ ଆମେ ହାତକୁ ନେଇକରି ଆଜି ଆରମ୍ଭ କରିଛୁ। ଏ କାର୍ଯ୍ୟକ୍ରମ ଆମର ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲୁ ରହିବ।
ଆଗାମୀ ଦିନରେ ଏଇ ଯୁବମାନଙ୍କୁ ଆପଣଙ୍କର ପାର୍ଟି ତରଫରୁ ମୋଦିଜୀଙ୍କ ଆହ୍ୱାନରେ କ'ଣ, ପ୍ରତ୍ୟେକ ଗାଁରେ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ମୋଦିଜୀ ଆଜି ଏଥିପାଇଁ ଲୋକପ୍ରିୟ ହେଇଛନ୍ତି, ସେ ସବୁବେଳେ ଗରିବ, ଦୁଃଖୀ ଏବଂ ସେବା କାର୍ଯ୍ୟରେ ଲିପ୍ତ ହୋଇଛନ୍ତି। ତାଙ୍କର ଏ ଇଚ୍ଛା ଶକ୍ତିକୁ ଆମେ ଆହୁରି ଆଗକୁ ନେବୁ ଏବଂ ତାଙ୍କର ସାହାଯ୍ୟ ଯୋଜନା ଗୁଡ଼ାକ ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ।
ଜିଲ୍ଲା ପ୍ରତିନିଧି ପଞ୍ଚାନନ ବିଭାରଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।